ଗରମ ଗରମ ଭାତ ସାଙ୍ଗକୁ ଦହି କାଞ୍ଜି, ଆଉ ତା ସାଙ୍ଗକୁ ଲେଉଟିଆ ଶାଗ ତରକାରୀ ଶୁଖିଲା ଶୁଖିଲା, ଆଉ ତା ସାଙ୍ଗକୁ ବାଇଗଣ ମାନେ ଏମିତି ଚିକା ଚିକା ଗୋଲ ଭଜା, କିଛି ସାଲାଡ଼। ବହୁତ ହି କମ୍ ସମୟରେ ଚାଲନ୍ତୁ ଏ ଥାଳିଟି ତିଆରି କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ କାଞ୍ଜି ବସେଇଦେବା, ଯାହା ପାଇଁ 2 ବଡ଼ ଚାମଚ ମୁଁ ଏଠି ଚାଉଳ ଚୁନା ନେଇଛି। ଚାଉଳ ଚୁନା ତ କହିବେନି, ଚାଉଳ ଚୁନା ବାହାର କରିସାରିଲା ପରେ ଯେଉଁ ଖୁଦ ବଳିଯାଏ ସେଇ ଖୁଦ ନେଇଛି। ଆପଣଙ୍କ ପାଖରେ କିନ୍ତୁ ଯଦି ଏ ଖୁଦ ନାହିଁ, ଆପଣ 2 ବଡ଼ ଚାମଚ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇକି ଗ୍ରାଇଣ୍ଡରରେ ବାଟି ବି ପାରିବେ, ଯାହାଦ୍ୱାରା ଦରଦରା ହେବ, ଜମା ମାନେ ଫାଇନ୍ ପେଷ୍ଟ ହେବନି। ଅଧ କପ୍ ବସା ଦହି, ଘରେ ଦହି ବସେଇଥିଲି, ସେଇ ଅଧ କପ୍ ବସା ଦହି ନେଇଛି। ତା ସାଙ୍ଗରେ ଏଇ ଚୁନାକୁ ଦେଇଦେବା। ଯଦି ଆପଣ ଗ୍ରାଇଣ୍ଡରରେ ବାଟୁଛନ୍ତି ତାକୁ ବି ଏମିତି ଦେଇଦେବେ। ଅଧ ଛୋଟ ଚାମଚ ହଳଦୀ ଦେଇକି ଏଇ ତିନୋଟି ଜିନିଷକୁ ଭଲ ଭାବରେ ଫେଣ୍ଟି ଦେବା। ଯଦି ଆପଣ ଗ୍ରାଇଣ୍ଡରରେ ବାଟିକି ଦେଉଛନ୍ତି ପୁରା ପ୍ରୋସିଜର୍ ସମାନ, କିଛି ଅସୁବିଧା ନାହିଁ। ଏମିତି ଫେଣ୍ଟି ଦେବେ ଆଗେ। ଫେଣ୍ଟି ସାରିଲା ପରେ ଏବେ 1 କପ୍ ଏଥିରେ ଆମେ ପାଣି ମିଶାଇଦେବା। ମୁଁ ଅଧ କପ୍ ଦହି ନେଇଥିଲି, ଯେଉଁ ଗିନାରେ ମାପିକି ସେଇଥିରେ ଡବଲ୍ ପାଣି ଦେଉଛି। ପାଣି ଦେଲା ପରେ ପାଣି ସାଙ୍ଗରେ ଆମର ୟାକୁ ପୁରା ଭଲ ଭାବରେ ମିକ୍ସ କରିକି ଗୋଟେ ଘୋଳ ବନେଇ ନେବା। ଏବେ କଢ଼େଇ ଗ୍ୟାସ୍ରେ ବସେଇଛି ସତ, କିନ୍ତୁ ଗ୍ୟାସ୍ ଅନ୍ କରିନି। ଆଉ ସେଇ କଢ଼େଇରେ ଆଗେ ଆମେ ଯେଉଁ ଦହିର ଘୋଳ ତିଆରି କରିଥିଲେ ଦହି ଚାଉଳ ଚୁନାର, ତାକୁ ଆଗେ ଦେଇଦେବା। ତାକୁ ଦେଇକି ଏବେ ଆମେ ଗ୍ୟାସ୍ ଅନ୍ କରିବା। ଫ୍ଲେମ୍ ମିଡ଼ିୟମ୍ ରଖିବା, କିନ୍ତୁ ଏଥିରେ ଆମେ ଆଉ 1 କପ୍ ଏକ୍ସଟ୍ରା ପାଣି ଦେବା। କାଞ୍ଜି ସଦାବେଳେ ମାନେ ବହଳା କି ପତଳା ନିଜ ଟେଷ୍ଟ ଅନୁସାରେ ହୁଏ। ମୁଁ ଏଠି ଟୋଟାଲ୍ 2.5 କପ୍ ପାଣି ଦେଇଛି। ଦେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ୟାକୁ ଏମିତି କଣ୍ଟିନ୍ୟୁଅସ୍ ମାନେ ଖରିକାରେ ଆମେ ଡଙ୍କିରେ ଏମିତି ଚଲାଉଥିବା, ଯାହାଦ୍ୱାରା କ'ଣ ହେବ, ଦହି ଫାଟିବନି। ଫୁଟିବା ପର୍ଯ୍ୟନ୍ତ ଟିକେ ଚଲେଇବାକୁ ପଡ଼ିବ। ଆଉ ଗରମ ହେଲା ପରେ ହଳଦୀ ତାର ଏମିତି କଲର୍ ଆଣିଦେବ। ଏବେ ଫୁଟିବା ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି। ଫ୍ଲେମ୍କୁ ତାପରେ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ପରିବା ପକାଇବା। ପରିବାରେ ମୁଁ ବିନ୍ସ, ଗାଜର, ମୂଳା, ବାଇଗଣ ଆଉ କଖାରୁ ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଅଛି ଆପଣ ମନପସନ୍ଦର ସେଇ ପରିବା ପକାଇ ପାରିବେ। ଏବେ ଏଥିରେ ଆମେ ପରିବା ପକାଇଦେବା। ପରିବା ପକାଇକି ଆପଣମାନେ ନୋଟିସ୍ କରିଥିବେ ମୁଁ ଏପର୍ଯ୍ୟନ୍ତ ଲୁଣ ଦେଇନି। ଦହି କଡ଼ି ହେଉ କି ଦହି କାଞ୍ଜି ହେଉ, ଯଦି ଲୁଣ ପକାଇଦେବେ ଆଗରୁ ତାହେଲେ ଦହି ଫାଟିଯାଏ କୁହନ୍ତି। ସେଥିପାଇଁ ଏମିତି ଫୁଟିଲା ପରେ ଲୁଣ ପକାଇବେ। ଗୋଟେ ଛୋଟ ଚାମଚ ଲୁଣ ପକାଇକି ଏବେ ଟିକେ ମିକ୍ସ କରିଦେଲି। ଢାଙ୍କୁଣୀ ଅଧା ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ମୁଁ ଢାଙ୍କୁଣୀ ଏତିକି ଲଗେଇଛି। ଆଉ ଏବେ ଦେଖନ୍ତୁ ବାମ୍ଫ କ୍ୟାମେରାର ଲେନ୍ସରେ କେମିତି ହେଇଯାଇଛି। ମୁଁ ଏବେ ସେଥିପାଇଁ ଏବେ ଦେଖିଲେ ଫୁଟିକି 15 ମିନିଟ୍ ପରେ ଆମ କଡ଼ି ପୁରା ଯେଉଁ ଆମର ଯେଉଁ କାଞ୍ଜି ପୁରା ବହଳିଆ ହେଇଗଲାଣି। ଛୁଙ୍କ ପ୍ରସ୍ତୁତ କରିନେବା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ ହଉ ହଉ କିଛି ରସୁଣ ଛେଚି ନେବା। ରସୁଣ ଯେତେବେଳେ କାଞ୍ଜି ହଉ କି ଶାଗ ହଉ ଚୋପା ଛଡ଼େଇକି ନେବେନି, ଏମିତି ନେଲେ ବାସ୍ନା ବଢ଼ିଆ ରହେ। କିନ୍ତୁ ହଁ, ଯଦି ଚୋପା ଆପଣଙ୍କୁ ପାଟିରେ ଆସିଲେ ଭଲ ଲାଗେନି ତାହେଲେ ଆପଣ ଚୋପା ଛଡ଼େଇକି ବି କୁଟିକି ପକାଇ ପାରିବେ। ତେଲ ଗରମ ହେଇଗଲାଣି। ଏଥିରେ ଆଗେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଦେବା। ଫୁଟଣର ବାସ୍ନା କାଞ୍ଜିରେ ବହୁତ ବଢ଼ିଆ ଲାଗେ। 2ଟା ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଆମର ଯେଉଁ ରସୁଣ ଛେଚିକି ରଖିଥିଲେ ତାକୁ, ଚୋପା ଥିବା ରସୁଣ ଛେଚାର ବାସ୍ନା ବହୁତ ବଢ଼ିଆ ଆସେ। ବାସ୍ ଏମିତି ଭଲ ଭାବରେ ତାକୁ ଛୁଙ୍କଟାକୁ ଟିକେ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗୁଛି, ରେସିପି ସିମ୍ପଲ୍ ସିମ୍ପଲ୍ ରେସିପି ଶିଖିବାକୁ ଭଲ ଲାଗୁଛି, କିନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଯେଉଁ ଆପଣଙ୍କର ବେଲ୍ ଆଇକନ୍ ତାକୁ ବଜେଇ ଦେଲେ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଛୁଙ୍କକୁ ମୁଁ ଦେଇଦେଲି କାଞ୍ଜିରେ, ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 1 ମିନିଟ୍ ପାଇଁ ଟିକେ ଫୁଟେଇଦେବା କି ଛୁଙ୍କର ବାସ୍ନା ଆମ କାଞ୍ଜିରେ ଆସିଯିବ। ଏବେ ଦେଖନ୍ତୁ, ବାସ୍ ଏବେ ଆମ କାଞ୍ଜି ତିଆରି ହେଇଯାଇଛି। ତାକୁ ସାଇଡ଼୍ କରିକି 1 କପ୍ ଚାଉଳ ନେଇଛି। ତାକୁ ହାଣ୍ଡିରେ ଦେଇକି ଆମେ କ'ଣ କରିବା, ୟାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ 2ରୁ 3 ଥର ଧୋଇ ସାରିଲା ପରେ 1 ଲିଟର ପାଣି, 1 କପ୍ ଚାଉଳ ପାଇଁ 1 ଲିଟର ପାଣି ଦେବା। 1 ଲିଟର ପାଣି ଦେଇକି 20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। 20 ମିନିଟ୍ ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ମୁଁ ଆଜି ଏଠି ଅରୁଆ ଭାତ କରୁଛି ଆଉ ମୁଁ ସବୁବେଳେ ଅରୁଆ ଭାତ ଏମିତି ହିଁ ବତୁରେଇକି କରେ, କେବେ ପାଣି ଫୁଟିଲେ ପକାଏନି। ଭାତ ସେମିତି ଝୁରଝୁରିଆ ହୁଏ। 20 ମିନିଟ୍ ପରେ ଭାତ ଫୁଟିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ଲୋ କରିଦେଇଥିଲି। ଏବେ ଭାତ ହେଇଯାଇଛି, ଗାଳି ବି ଦେଲି। କାଞ୍ଜି ହେଇଗଲା, ଭାତ ହେଇଗଲା, ସାଇଡ଼୍ କରିଦେବା। ଚାଲନ୍ତୁ ଆମେ ଶାଗ ବନେଇ ନେବା। ଏଇଠି ଗୋଟେ ବିଡ଼ା ଲେଉଟିଆ ଶାଗ, ଯାହାକୁ ମୁଁ ଭଲ ଭାବରେ ବାଛି ସାରିଲା ପରେ ଧୋଇକି ଚୁନ ଚୁନ କାଟିକି ନେଇଯାଇଛି। ଆପଣମାନେ ଯଦି କୋଶିଳା ବି କରିବେ, ଏମିତି କଲେ ବି ବଢ଼ିଆ ଲାଗିବ। ଗୋଟେ ଛୋଟ ବଡ଼ ଚାମଚ ସୋରିଷ ତେଲ, 4ଟା ବଢ଼ି ନେଇଛି। ବଢ଼ିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ଏବେ ଦେଖନ୍ତୁ କେମିତି ବଢ଼ିର କଲର୍ ହେଇଯାଇଛି। ତାକୁ ଗିନାକୁ କାଢ଼ି ନେବା। ଆଉ ଏଇ ତେଲରେ ଗୋଟେ ମଧ୍ୟମ ଆକାରର ଆଳୁ ଆଉ ଗୋଟେ ମଧ୍ୟମ ଆକାରର ବାଇଗଣ ପକାଇଦେବା। ପକାଇକି ଟିକେ ଆମେ ଏହାକୁ ସନ୍ତୁଳିବା, କିନ୍ତୁ ସନ୍ତୁଳିବା ପୂର୍ବରୁ ଅଧ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚରୁ କମ୍ ହଳଦୀ ପକାଇକି ଟିକେ ଭାଜି ନେବା। ଆଳୁ ବାଇଗଣରେ ଟିକେ ଲୁଣ ପଶିଯାଉ, ସେଇଥିପାଇଁ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ, 2ରୁ 3 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଘୋଡ଼େଇ ସାରିଲା ପରେ ଏବେ 2-3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ବାଇଗଣ ସଫ୍ଟ ହେଇଯାଇଛି, ଆଳୁ ବି ଅଧା ସିଝି ଯାଇଛି। ଏଇ ଜାଗାରେ ଏବେ ଆମର ଶାଗକୁ ପକାଇଦେବା। ଶାଗ ପକେଇକି ଆଳୁ ବାଇଗଣ ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଓଡ଼ିଶାରେ ବହୁତ କଅଁଳିଆ ଶାଗ ମିଳେ, କିନ୍ତୁ ଓଡ଼ିଶା ବାହାରେ ସେତେ ଫ୍ରେଶ୍ ଶାଗ ପାଇବା ଟିକେ କଷ୍ଟ, ସେଥିପାଇଁ ଟିକେ ଘୋଡ଼େଇକି ସିଝେଇବାକୁ ପଡ଼େ। ଏବେ ଦେଖନ୍ତୁ, ଶାଗରୁ ପାଣି ଶୁଖିଯାଇଛି, ଆଳୁ ବାଇଗଣ ବି ବଢ଼ିଆକି ସିଝି ଯାଇଛି। ଏଇ ଜାଗାରେ ଗୋଟେ ସୋରିଷ ବଟା, ଯେଉଁଥିରୁ ମୁଁ ଗୋଟେ ବଡ଼ ଚାମଚ ନେଇଛି। ଏଇ ସୋରିଷ ବଟାରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଫାଳେ ପିଆଜ, 5ରୁ 6 କଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ସୋରିଷ, 1/3 ଟି ସ୍ପୁନ୍ ଜିରା, ମାନେ ଅଧ ଛୋଟ ଚାମଚରୁ ବି କମ୍। ତାକୁ ବାଟିକି ତା ଦେହରେ ମୁଁ 1/3 କପ୍ ପାଖାପାଖି ପାଣି ଦେଲି। ପାଣି ଦେଇକି ଟିକେ ଭଲକି ଗୋଳେଇ ଦେବା। ୟାଦ୍ୱାରା କ'ଣ ହୁଏ, ଆପଣ ଯେତେବେଳେ ଉପରୁ ଉପରୁ ପାଣି ଦେବେ, ତଳକୁ ଯେଉଁ କଳା ସୋରିଷର ଯେଉଁ ଚୋପା ଗୁଡ଼ାକ ସେଇଟା ରହିଯାଏ ଆଉ ଶାଗ ଜମା ବି କଳା ଦିଶେନି କି କୌଣସି ଆପଣ ବେସର କଲେ ବି କଳା ଦିଶେନି। ଦେଇ ସାରିଲା ପରେ ବଢ଼ି ବି ପକାଇଦେବା, ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ। ପାଖାପାଖି 5 ମିନିଟ୍ ପାଇଁ ମୁଁ ସିଝିବାକୁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ, କି ସୋରିଷର କଞ୍ଚା ବାସ୍ନା ପଳଉ ବୋଲି। ଏବେ ଦେଖିଲେ ପାଣି ମରିଯାଇଛି, ବଢ଼ି ସିଝି ଯାଇଛି। ଶାଗକୁ ସେ କଢ଼େଇରୁ କାଢ଼ିକି ଛୁଙ୍କ ପାଇଁ ଗୋଟେ ଛୋଟ ଚାମଚ ତେଲ ଦେଇଛି, 2ଟା ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଜିରା ଆଉ ତା ସାଙ୍ଗରେ 5ରୁ 6 କଲା ସେଇ ରସୁଣ, ଚୋପା ଥିବା ରସୁଣକୁ ଛେଚିକି ପକାଇ ଦେଇଛି। ଟିକେ ବାସ୍ ଭାଜିଦେବା ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଭାଜି ସାରିଲା ପରେ ଏବେ ସେଥିରେ କ'ଣ କରିବା, ଆମର ଯେଉଁ ଶାଗ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଶୁଖିଲା ଶୁଖିଲା ଶାଗ ତରକାରୀ। ଆପଣ ଚାହିଁଲେ ଏ ଶାଗ ତରକାରୀରେ ଟିକେ ଏକ୍ସଟ୍ରା ପାଣି ରଖିକି ଟିକେ ନସନସିଆ ବି କରିପାରିବେ, ସେଇଟା ବି ଭାରି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତାହେଲେ ଶାଗ ବି ଆମର ତିଆରି ହେଇଯାଇଛି। ଦେଖନ୍ତୁ, ଗୋଟେ ମିନିଟ୍ ଛୁଙ୍କି ସାରିଲା ପରେ ଆମେ ଖାଲି ଫୁଟିବାକୁ ଛାଡ଼ିଦେବା। ଏବେ ବାଇଗଣ ଗୋଲ ଗୋଲ ଭାଜି ନେବା, ଯେଉଁଥିପାଇଁ କି ଏଇଟା ବହୁତ ବଡ଼ ବାଇଗଣ ଥିଲା, ମୁଁ ତାକୁ ମଝିରୁ ଏମିତି 2 ଖଣ୍ଡ କରିଦେଇଛି ଆଉ ବାସ୍ 1 ସେଣ୍ଟିମିଟରର ବ୍ୟବଧାନରେ ଏମିତି ତାକୁ କାଟି ନେଉଛି। ଆପଣ ଚାହିଁଲେ ପୁରା ଗୋଲ ବି କରିପାରିବେ, କିନ୍ତୁ ଗୋଲ ବହୁତ ବଡ଼ ହେଇଥାନ୍ତା, ମୁଁ ସେଇଥିପାଇଁ ଏମିତି କରିଛି। ଏଇଭଳି ଭାବରେ ସବୁ ବାଇଗଣକୁ କାଟି ସାରିଲା ପରେ ଅଧ ଛୋଟ ଚାମଚ ଲୁଣ ଆଉ 2 ପିଞ୍ଚ ଖଣ୍ଡେ ହଳଦୀ, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ ପକେଇକି ତା ଦେହରେ ଆମେ ଗୋଟେ ଛୋଟ ଚାମଚ ଆମର ଯେଉଁ ଜିରା ଲଙ୍କାଗୁଣ୍ଡ ଭଜା ହେଇକି ରଖା ହେଇଥାଏ ଘରେ, ତା ଦେହରୁ ବି ପକେଇଦେବା। ଭଲ ଭାବରେ ଏମିତି ତାକୁ ଟସ୍ କରିନେବା କିମ୍ବା ବାଇଗଣ ଆଉ ବାଇଗଣରେ ଭଲ ଭାବରେ ଏମିତି ଗୋଳେଇ ନେବା। ବାସ୍ 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ରେଷ୍ଟ ଦେବା। 5 ମିନିଟ୍ ରେଷ୍ଟ ଦେଲେ କ'ଣ ହେବ, ହଳଦୀ ଲୁଣ ସବୁ ତା ଭିତରେ ବଢ଼ିଆ କି ପଶିଯିବ। ଏବେ ଆପଣ ଦେଖିଲେ, ଦେଖନ୍ତୁ ପାଣି ବି ଛାଡ଼ିଲାଣି। ଚାଲନ୍ତୁ ୟାକୁ ଫ୍ରାଏ କରିନେବା। ସବୁ ତ ତିଆରି ହେଇଗଲାଣି। ମୁଁ ଏଠି ଗୋଟେ କାଷ୍ଟ ଆଇରନ୍ ବସେଇଛି, ଆପଣମାନେ ଚାହିଁଲେ ତାୱାରେ ବି କରିପାରିବେ। 2 ବଡ଼ ଚାମଚ ସୋରିଷ ତେଲ, ସୋରିଷ ତେଲ ଦେଇକି ସେଠି ମୁଁ ଏଇ ବାଇଗଣ ଗୁଡ଼ାକୁ ଏମିତି ଛାଡ଼ିଦେବି।
ଏ ଦେଖନ୍ତୁ, ବାଇଗଣ ଭଜା ଭାତ ସାଙ୍ଗରେ ଭାରି ଭଲ ଲାଗେ। ମୋ ହଜବେଣ୍ଡ ତ ରୁଟି ସାଙ୍ଗରେ ବି ଖାଇବାକୁ ଭଲ ପାଆନ୍ତି। 2 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଟେ ପଟ ସେକି ସାରିଲା ପରେ ତାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଯଦି ଆପଣମାନେ କୁକିଂରେ ନୂଆ, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ହିଁ ସ୍ପେସିଆଲି ଏମିତି ସିମ୍ପଲ୍ ରେସିପି ନେଇକି ଆସେ। କିନ୍ତୁ ମୁଁ ଜାଣିନି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ କି ନାହିଁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି କହିବେ, ବୋଉଙ୍କୁ ପଚାରିବେନି, ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ନେଇକି ଆସିବି। ବାଇଗଣ ଦେଖିଲେ ତ କେମିତି କ୍ରିସ୍ପି ହେଲା ପରେ ମୁଁ ବାହାର କରିଦେଇକି ଦ୍ୱିତୀୟ ଭାରି ପକାଇଦେଲି। ଏବେ ଚାଲନ୍ତୁ ଥାଳି ପରସି ଦେବା। ଗରମ ଗରମ ଭାତ କେତେ ବାମ୍ଫ ଉଠୁଛି, ତା ସାଙ୍ଗକୁ କାଞ୍ଜି, କାଞ୍ଜି ସାଙ୍ଗକୁ ଆମ ଶାଗ ତରକାରୀ। କିନ୍ତୁ ଦେଖନ୍ତୁ, ଶାଗ ତରକାରୀରେ ପାଣି ବିଲକୁଲ ନାହିଁ। କିଛି ବାଇଗଣ ଭଜା ଆଉ ତା ସାଙ୍ଗକୁ କିଛି ସାଲାଡ଼, କାକୁଡ଼ି, ଗାଜର, ଯଦି ଚାହିଁବେ ପିଆଜ, ଆପଣ ସାଲାଡ଼ରେ ଯାହା ଖାଇବାକୁ ପସନ୍ଦ କରନ୍ତି ନେଇପାରିବେ। ଆଜିର ଏ ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ନୂଆ ରେସିପି ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।